ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ପିଜୁଳି ପତ୍ର, ମାତ୍ର ଗୋଟିଏ ପତ୍ର 15ରୁ ଅଧିକ ରୋଗ ଠିକ୍ କରିଦେଇଥାଏ, ଯେଉଁଥିରେ ଦାନ୍ତର କଷ୍ଟ, ଗଳାର କଷ୍ଟ, ମାଢ଼ିର କଷ୍ଟ ଏବଂ ବ୍ରଣ ଓ ଡାଇବେଟିସ୍ ଭଳି ବହୁତ ସବୁ ରୋଗରୁ ଏହି ପତ୍ର ଆମକୁ ବଞ୍ଚାଇଥାଏ। ଆଜି ମୁଁ ଆପଣମାନଙ୍କୁ କହିବି କିପରି ପିଜୁଳି ସହ ତା'ର ପତ୍ର ବି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମତଃ ବହୁତ ଲୋକଙ୍କୁ ବହୁତ ଦିନରୁ ଗଣ୍ଠି ବିନ୍ଧା ହେଉଛି, ସେହି ଲୋକମାନଙ୍କ ପାଇଁ ଏହାର ପତ୍ର ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ଆପଣ ପିଜୁଳିର ପତ୍ରକୁ କୁଟି ତାହାକୁ ଗରମ କରି ଗଣ୍ଠି ବିନ୍ଧୁଥିବା ସ୍ଥାନରେ ଲଗାନ୍ତୁ। ଏହାର ଆରାମ ମିଳିଥାଏ ଏବଂ ଆପଣଙ୍କର କଷ୍ଟ ମଧ୍ୟ ଦୂର ହୋଇଥାଏ। ଦ୍ୱିତୀୟତଃ ହେଉଛି ପିଜୁଳି ପତ୍ରର ସେବନ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ଏହାଦ୍ୱାରା ପେଟ ରୋଗ ମଧ୍ୟ ଦୂର ହୋଇଥାଏ। ଯେଉଁ ଲୋକମାନଙ୍କୁ ଡାଇରିଆ ସମସ୍ୟା ଅଛି, ସେମିତି ଲୋକମାନଙ୍କ ପାଇଁ ପିଜୁଳିର ପତ୍ର ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁ ପିଜୁଳିର ପତ୍ରକୁ ଏକ କପ୍ ପାଣିରେ ଫୁଟାନ୍ତୁ ଏବଂ ସେହି ପାଣିକୁ ଥଣ୍ଡା କରି ଭଲ ଭାବରେ ଛାଣି ପିଇ ନିଅନ୍ତୁ। ତୃତୀୟତଃ ହେଉଛି ଦର୍ଶକ ବନ୍ଧୁ, ବହୁତ ଲୋକଙ୍କୁ ସ୍ୱପ୍ନଦୋଷ ହୋଇଥାଏ। ସେମିତି ଲୋକଙ୍କୁ ପିଜୁଳିର ପତ୍ରକୁ ସେବନ କରିବା ଆବଶ୍ୟକ। ସେଥିପାଇଁ ପିଜୁଳି ପତ୍ରର ରସ ବାହାର କରି ସେଥିରେ ମହୁ ମିଶାଇ ପିଅନ୍ତୁ ଏବଂ ପ୍ରତିଦିନ ନିୟମିତ ସେବନ କରନ୍ତୁ। ଏହାଦ୍ୱାରା ସ୍ୱପ୍ନଦୋଷ ବହୁତ ଶୀଘ୍ର ଆପଣଙ୍କର ଭଲ ହୋଇଯିବ। ମୋଟାପଣ, ପିଜୁଳିର ପତ୍ର ଜଟିଳ ଷ୍ଟାର୍ଚକୁ ସୁଗାରରେ ପରିଣତ ହେବାକୁ ରୋକିଥାଏ। ଏହା ଶରୀରର ଓଜନ କମ୍ କରିବାରେ ସହାୟକ ହୋଇଥାଏ। ନମ୍ବର 5, କୋଷ୍ଠକାଠିନ୍ୟ। ପିଜୁଳିର ପତ୍ର କଅଁଳିଆ ପତ୍ରକୁ ପାଣିରେ ଫୁଟାଇ ସେହି ପାଣିକୁ ସେବନ କରିବା ଦ୍ୱାରା ବହୁତ ପୁରୁଣା କୋଷ୍ଠକାଠିନ୍ୟ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 6, ଦୁର୍ବଳତା। ପିଜୁଳିର ପତ୍ରକୁ ପେଶି ସେଥିରେ ରସ ବାହାର କରି ସେଥିରେ ସ୍ୱାଦ ଅନୁସାରେ ଚିନି ମିଶାଇ ତାହାର ସେବନ କରିବା ଦ୍ୱାରା ଶରୀରର ଦୁର୍ବଳତା ଦୂର ହୋଇଥାଏ। ନମ୍ବର 7, କୋଲେଷ୍ଟ୍ରଲ୍। ପିଜୁଳିର ପତ୍ର ଜୁସ୍ ଲିଭର ଖରାପ ପଦାର୍ଥ ବାହାର କରିବାରେ ସହାୟକ ହୋଇଥାଏ। ଏହା ଖରାପ କୋଲେଷ୍ଟ୍ରଲକୁ ମଧ୍ୟ ଠିକ୍ କରିଦେଇଥାଏ। ନମ୍ବର 8, ପାଚକ ତନ୍ତ୍ର। ପିଜୁଳିର ପତ୍ର ଏଥିରୁ ବନାଯାଉଥିବା ଜୁସ୍ ବି ଆପଣଙ୍କର ପାଚକ ତନ୍ତ୍ରକୁ ଠିକ୍ କରିପାରେ। ଏହାଦ୍ୱାରା ଫୁଡ଼୍ ପଏଜନରୁ ଡର ନଥାଏ। ନମ୍ବର 9, ଦାନ୍ତର ସମସ୍ୟା। ଦାନ୍ତ କଷ୍ଟ, ଗଳା କଷ୍ଟ, ଦାନ୍ତ ମାଢ଼ିର ରୋଗ ଆଦିରେ ପିଜୁଳିର ପତ୍ର ରସ ପିଇବା ବହୁତ ଲାଭଦାୟକ ହୋଇଥାଏ। ନମ୍ବର 10, ଡେଙ୍ଗୁ ଜ୍ୱର। ଡେଙ୍ଗୁ ଜ୍ୱରରେ ପିଜୁଳିର ପତ୍ର ରସ ସେବନ କରିବା ଦ୍ୱାରା ଡେଙ୍ଗୁ ଜ୍ୱରର ସଂକ୍ରମଣକୁ ବହୁତ କମ୍ କରିଦେଇଥାଏ। ନମ୍ବର 11, ଆଲର୍ଜି। ପିଜୁଳିର ପତ୍ରର ରସ କୌଣସି ପ୍ରକାରର ଏଲର୍ଜିକୁ ଦୂର କରିପାରେ। ଏହା ସେହି ଭାଇରସକୁ ଶେଷ କରିଦେଇଥାଏ, ଯାହାଦ୍ୱାରା ଆଲର୍ଜି ଉତ୍ପନ୍ନ ହୋଇନଥାଏ। ନମ୍ବର 12, ପାଟି ତୁଣ୍ଡୁକା। କେବଳ ପିଜୁଳିର ପତ୍ର ଚୋବାଇବା ଦ୍ୱାରା ପାଟି ତୁଣ୍ଡୁକା ଭଳି ସମସ୍ୟା ଦୂର ହୋଇଥାଏ। ନମ୍ବର 13, ବ୍ରଣ। ଏହା ଏକ ଆଣ୍ଟିସେପ୍ଟିକ୍ ପତ୍ର ହୋଇଥାଏ, ଯାହାକି ବ୍ୟାକ୍ଟେରିଆକୁ ଶେଷ କରିଥାଏ। ସେଥିପାଇଁ ତାଜା ପିଜୁଳିର ପତ୍ରକୁ ପେଶି ବ୍ରଣ ବା ଦାଗ ହୋଇଥିବା ସ୍ଥାନରେ ଲଗାନ୍ତୁ। ଏମିତି କରିବା ଦ୍ୱାରା ବ୍ରଣ ଖୁବ୍ ଶୀଘ୍ର ଦୂର ହୋଇଯାଇଥାଏ। ନମ୍ବର 14, କେଶ। ଏହି ପତ୍ରରେ ବହୁତ ଅଧିକ ପୋଷକ ତତ୍ତ୍ୱ ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଏହା କେଶର ଗ୍ରୋଥ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 15, ଡାଇବେଟିସ୍। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ପିଜୁଳିର ପତ୍ର ସେବନ କରିବା ଦ୍ୱାରା ଡାଇବେଟିସ୍ କମ୍ ହୋଇଯାଇଥାଏ। ନମ୍ବର 16, ମୁଣ୍ଡବିନ୍ଧା। ଅଧା ମୁଣ୍ଡବିନ୍ଧା ପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ କିଛି ପିଜୁଳିର ପତ୍ରକୁ ନେଇ ତାହାକୁ ବାଟି ତାହାର ଲେପ ବନାନ୍ତୁ ଏବଂ ତାହାକୁ ମୁଣ୍ଡରେ ଲଗାନ୍ତୁ। କିଛି ଦିନ ପର୍ଯ୍ୟନ୍ତ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଆରାମ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ ପିଜୁଳି ପତ୍ର ଦ୍ୱାରା ଆମ ଶରୀରକୁ କେତେ ଫାଇଦା ହୋଇଥାଏ, ଏହାଦ୍ୱାରା କେତେ ସବୁ ରୋଗ।
ପୁରା ମୂଳରୁ ଶେଷ ହୋଇଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।